ହଁ, ଏ ଶୁଣ।
ହଁ।
ଗୋଟେ କଥା ଅଛି।
ହଁ।
ପ୍ରାଣୀର ଭଲ ମନ୍ଦ ବାଣୀ
ମରଣ କାଳେ ତାହା ଜାଣି।
କାହିଁ ଜନ୍ମ କାଳେ?
ହଁ, ହଉ, ଯୋଉ ତା ହଉ। ହଁ।
ଏ ଜନ୍ମ କାଳେ ଦେଖ, ଜ୍ୟୋତିଷ ମାନେ କେମିତି କହୁଛନ୍ତି, କୋଉ ନକ୍ଷତ୍ର, ରାଶି, କୋଉ ଜାଗାରେ ଜନ୍ମ ହେଇଛି, କେତେ କଥା ବାହାର କରୁଛନ୍ତି।
ତାହା ଜାଣି। ହଁ ହଁ
ଆଜିକାଲି ତାଙ୍କ ଭାଗ୍ୟ ଖରାପ। ଆଉ ଜନନୀ ଶବ୍ଦ ନାହିଁ ରେ ବାପା।
ନାଇଁ ନାଇଁ ନାଇଁ।
ଆଉ ତ ଜନ୍ମ କରୁନାହାନ୍ତି ଆଉ।
ଆଉ ତ ସବୁ ଡାକ୍ତରଖାନାକୁ ଆଉ।
ସରକାରକୁ ଚିନ୍ତା ହେଲାଣି। 90 ଭାଗ ବର୍ତ୍ତମାନ ସିଜରିଆନ ପିଲା।
ହଁ ହଁ
ଆଉ ଡାକ୍ତର ପରା ହଉଛନ୍ତି ଜ୍ୟୋତିଷ ଏବେ। ଆଉ ଛୁଆ କେହି ଜନ୍ମ କର ବୁଝିଲ?
ଆଉ ନାହିଁ। ହଁ ହଁ।
ହଁ, ତେଣୁ କହନ୍ତି ଆଉ ଟିକେ ଆଗକୁ ଯିବା।
ହଁ ହଁ।
ଜନ୍ମ କାଳେ ନୁହଁ ବାବା।
ଆଉ?
ହଁ, ସଙ୍ଗମ କାଳେ ତାହା ଜାଣି।
ଓହୋ, ହଁ, ସଙ୍ଗମ କାଳେ ତାହା ଜାଣି।
କାଳେ
ତାହା ଜାଣି। ହଁ ହଁ।
ହେଲା।
ହଁ।
ସ୍ୱାମୀ ସ୍ତ୍ରୀ ସଙ୍ଗମ ସମୟରେ ସେ ପିଲାର ଭାଗ୍ୟ କଣ ହବ ଜଣା ପଡିବ।
ହଁ ହଁ।
ହେଲା।
ହଁ।
ଆରେ ମାଟି, ମାଟି କଣ? ମାଟି ତ ଗୋଟେ। ଆଚ୍ଛା, ବିହନ ଗୋଟେ, ମାଟି ଅଲଗା।
ମାଟି ଅଲଗା।
ଯଦି ଗୋଟେ ପଥୁରିଆ ମାଟିରେ ବିହନ ପକେଇବ, ଗଛ ହବନି, ହେଲା।
ଏ ହବନି। ହବନି, ହବନି।
ଆଉ ଯୋଉ ଖତିଆ ମାଟିରେ ବିହନ ପଇଲା,
ସିଏ ତ ମାଡ଼ି ମାଡ଼ି ଯିବ।
ସେଇଟା ଯେମିତି ମାଟି, ଏଇଟା ହଉଛି ମାଟି।
ହଁ, ହଁ।
ବୁଝିଲ?
ହଁ ହଁ।
ମାଟି ଯଦି ଭଲ ଥିବ, ପିଲାଟା ଭଲ।
ହଁ, ଭଲ ହବ।
ଏଇ ଯୋଉ କହିଲେ, ଯୋଉ ଏଇ ବାଘ ଦେଖିଲ, ନାଟକରେ ଦେଖିଲ ନା, ଦୁନ୍ଦୁଲି ଦୁନ୍ଦୁଲି କଥା।
ହଁ, ହଁ।
ମା ଯଦି ଖରାପ, ପିଲା ଆସିବ ଏ ଆଜିକାଲି ପରା ଏଇ ଯୋଉ ଯାଉଛନ୍ତି କଣ ଗୋଟେ ବାହାଲା ପରେ ଗୋଟେ ହନିମୁନ କରୁଛନ୍ତି ଏ।
କୁଆଡୁ ଆସିବ? ହଁ ହଁ, ମଦ ମାଂସ ଖାଇକି।
ହଁ, ହୋଟେଲରେ।
ହଁ, ହୋଟେଲରେ ଯୋଉ ହନିମୁନ କରୁଛନ୍ତି।
ଆଉ ସେ ପିଲାଟା କଣ ହବ?
କଣ ହବ? ହେଇଆ ହବ।
ଆଉ ମଦୁଆଟା ହବ।
ହଁ, ମଦୁଆ ହବ, ଚୋର ହବ।
ମଦୁଆ, ଗଞ୍ଜଡ଼ିଆ ଏଇଆ ତ ହଉଛି ଆଜିକାଲି ଆଉ କଣ, ବୁଝିଲ?
ହଁ, ହଁ।
ଦେଖିବା ବର୍ତ୍ତମାନ, ଏମିତି କାଶ୍ୟପ ଋଷି, ତାଙ୍କର ଦିଟା ସ୍ତ୍ରୀ। ଗୋଟେ ହଉଛି ଦିତି ଆଉ ଗୋଟେ ଆଚ୍ଛା, ଗୋଟେ କାହିଁକି ଦେବତା ଜନ୍ମ କଲେ ଅଦିତି, ଆଉ ଜଣେ କାହିଁକି ଦିତି ଯିଏ, ସେ କାହିଁକି ଦୈତ୍ୟ ମାନଙ୍କୁ ଜନ୍ମ କଲେ?
ଅଦିତି। ହଁ। ହଁ, ଅସୁରମାନଙ୍କୁ।
ଏଇ ହଉଛି ସ୍ଥାନ କାଳ ପାତ୍ରର ଭେଦ।
ନ ଜାଣି।
ସନ୍ଧ୍ୟା ସମୟରେ ଅସମୟରେ
ରତି କଲେ କଣ ହବ? ଖରାପ।
ଆଉ ମାନିବନି ଜାଣି। ଆଚ୍ଛା, ଭାଗବତରେ ଗୋଟେ କଥା କହିଛନ୍ତି ନା ନାଇଁ?
ଆଜି ନ ମାନିଲା। ଆଉ କଣ?
ତିରି ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। କେବଳ ଯଜ୍ଞେ ପଶୁବଧ ଅନ୍ୟତ୍ର ଅଟଇ ପ୍ରମାଦ।
ହଁ।
ବୁଝିଲ?
ହଁ ହଁ।
ଏଇଟା ଆମଠୁ ସେ ମଠରେ ଭାଗବତୀ ଆସନ୍ତି, ବାବାଜୀ ଭାଇମାନେ, ସେମାନେ ଭଲ ଭାବରେ ବୁଝେଇଦେବେ।
ହଁ ହଁ।
ତାଙ୍କ ପାଖକୁ ଯିବ, ସେ ତାଙ୍କୁ ବୁଝେଇଦବ।
ହଁ, ହଁ ହଁ।
ବୁଝୁ ତ ଖାଲି ଗୋଟେ ପଢୁଛ, ବୁଝୁଛ ଚୋପା। ହଁ, ବୁଝିଲ?
ହଁ।
ଚାଲ ଦେଖିବା।
ଚାଲ ଚାଲ।
ଦିତି ଆଉ କାଶ୍ୟପଙ୍କ କଥା।
ହଁ ହଁ ହଁ।
କଣ ହେଲା, ପରିଣାମଟା କଣ? ଆସ।
ଦେଖିବା।
ମତେ ଯଜ୍ଞସ୍ଥଳରୁ ଉଠେଇ ନେଇ ଆଣିଲ କାହିଁକି? ସନ୍ଧ୍ୟା ଆଗତ ପ୍ରାୟ, ଦୁଗ୍ଧାହୁତି ଦେଇ ଯଜ୍ଞ ସମ୍ପୂର୍ଣ୍ଣ କରିବା ଚାଲ। ଦୁଗ୍ଧାହୁତି ନଦେଲେ ଅଗ୍ନି ଅସନ୍ତୁଷ୍ଟ ହେବେ।
ତାକୁ ପ୍ରଥମେ ଶାନ୍ତ କର।
ତୁମ ମନରେ ଅଗ୍ନି ଜଳୁଛି?
ନିଆଁ ଜଳୁଛି, ନିଆଁ, ପ୍ରତିହିଂସାର ନିଆଁ, କାମନାର ନିଆଁ। ଅଦିତି କୋଳରେ ପୁତ୍ର, ମୋ ପୁତ୍ର, ମୋ କୋଳ କାହିଁ ଖାଲି ପଡ଼ିଛି?
ତୁମ କୋଳ ପୁରୀ ଉଠିବ ଦିତି, ଶୁଭ ବେଳାକୁ ଅପେକ୍ଷା କର।
ମୁଁ ଅପେକ୍ଷା କରିପାରିବିନି। ଆସ ଏଇ ମୁହୂର୍ତ୍ତରେ ମୋ ସହିତ, ଆସ ଏଇ ମୁହୂର୍ତ୍ତରେ ମୋ ସହିତ ସଙ୍ଗମ କର।
ଲକ୍ଷଣ ତୁମର ସନ୍ଧ୍ୟା ବେଳ, ଯଜ୍ଞ ପୂର୍ଣ୍ଣାହୁତିର ସମୟ, ଏ ସମୟ ରତିକ୍ରିୟାର ନୁହେଁ।
ମୁଁ କିଛି ଶୁଣିବିନି, ମୁଁ କିଛି ଅପେକ୍ଷା କରିପାରିବିନି। ଆସ ମୋ ସହିତ ରତି କର।
ତୁମେ କୁଳୀନ ନାରୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା, ସୁନ୍ଦର ସୃଷ୍ଟି ପାଇଁ ତୁମେ ପ୍ରେରିତ ହୋଇଛ। ଏଭଳିଆ ଅଶୁଭ ଅନୀତି ଆଚରଣ କରିବା ପାଇଁ ମୋତେ ବାଧ୍ୟ କରୁଛ କାହିଁକି? ତୁମ ସାନ ଭଉଣୀ ଅଦିତି ଯଜ୍ଞରେ ବସି ଆହୁତି ଦେଉଛି, ତାଠାରୁ ଯାଉଛି କି ଭଲ ଆଚରଣ ଶିଖ।
ତା ନାଁ ଶୁଣିଲେ ମୋ ହାଡ଼ ଜଳି ଉଠୁଛି। ମୁଁ ତୁମର ସ୍ତ୍ରୀ, ତୁମେ ମୋର ସ୍ୱାମୀ। ପୁତ୍ର କାମନା କରିବା ଅଧିକାର ମୋର ନାହିଁ?
ନିଶ୍ଚୟ ଅଛି ଦିତି, ନିଶ୍ଚୟ ଅଛି। ଏ ଅଧିକାର ତୁମର ନିଶ୍ଚୟ ଅଛି, କିନ୍ତୁ ବର୍ତ୍ତମାନ ସାୟକାଳ, ଏ ସମୟରେ ରତିକ୍ରିୟା କଲେ ମହାକାଳ ଶିବ ଅସନ୍ତୁଷ୍ଟ ହେବେ। ସେ ତମର ଶ୍ୱଶୁର ସମାନ ପୂଜ୍ୟ, ତାଙ୍କୁ ଅସମ୍ମାନ କର ନାହିଁ। ତା ଛଡ଼ା ମଶାଣରୁ ପ୍ରେତତ୍ୱ ମାନେ ଘୁରି ବୁଲୁଛନ୍ତି, ଗର୍ଭରେ ପ୍ରବେଶ କରିବେ। ତେମେ ଦେବତାମାନଙ୍କ ପରି ସୁସନ୍ତାନ ଲାଭ କରିପାରିବ?
ମୋର ସେ ଉତ୍ତମ ଭୀରୁ ସନ୍ତାନ ଆବଶ୍ୟକ ନାହିଁ। ମୁଁ ଚାହୁଁଛି ମୋ ପିଲାମାନେ ଅଧର୍ମୀ ହୁଅନ୍ତୁ, ଅଦିତିର ପୁତ୍ର ସହିତ ଦ୍ୱନ୍ଦ୍ୱ କରନ୍ତୁ, ଯୁଦ୍ଧ କରନ୍ତୁ, ସେମାନଙ୍କୁ ବିନାଶ କରନ୍ତୁ।
ହେ ବ୍ରହ୍ମଦେବ, ଏ କି ବିଡ଼ମ୍ବନା! ତୁମେ କ'ଣ ଚାହୁଁଛ ସୃଷ୍ଟିର ମଙ୍ଗଳ ପାଇଁ କ'ଣ ଦେବତା ଆଉ ଅସୁର ଉଭୟ ଆବଶ୍ୟକ? ଦିନ ରାତି, ସୁଖ ଦୁଃଖ, ଭଲ ମନ୍ଦ, ସୃଷ୍ଟିର ସନ୍ତୁଳନ ପାଇଁ କ'ଣ ଦେବତା ଆଉ ଅସୁର ଉଭୟ ଆବଶ୍ୟକ? ତୁମେ ଉଚିତ କଲ ନାହିଁ। ଏହାର କୁଫଳ ତୁମକୁ ଭୋଗିବାକୁ ପଡ଼ିବ। ଦେଖିପାରୁଛି ଚତୁର୍ସନଙ୍କ ଜୟ ବିଜୟ ତୁମ ଗର୍ଭରୁ ଜନ୍ମ ନେବେ। ତମର ଅନୁଚିତ ଆଚରଣରୁ ସେମାନେ ଅନୁଚିତ କାର୍ଯ୍ୟ କରିବେ। ସେମାନଙ୍କ ଭଗବାନ ବିଷ୍ଣୁ ଅବତାରରେ ଜନ୍ମ ହେବେ, ସେମାନଙ୍କୁ ବଧ କରିବେ।
ମୋତେ କ୍ଷମା କର, ଭୁଲ ତ କରିଛି, ଦୋଷ ତ ପାଇବି ଅବଶ୍ୟ।
ତୁମେ ମନ କଷ୍ଟ କର ନାହିଁ ଦୂତୀ, ତୁମେ ମନ କଷ୍ଟ କର ନାହିଁ। ବି କିଛି ସାଧନ ହେବ। ଭକ୍ତ ଶିରୋମଣି ପ୍ରହ୍ଲାଦ ଜନ୍ମ ନେବେ।
ହେ ସ୍ୱାମୀ, ଜୟ ବିଜୟ ତ ବୈକୁଣ୍ଠର ଦ୍ୱାରପାଳ, ସେମାନେ ଅଭିଶପ୍ତ ହେଲେ କାହିଁକି? ସେମାନେ ତ ବିଷ୍ଣୁ ଭକ୍ତ।
ଶୁଣ ଦେବୀ।
ଦ୍ୱାର ଛାଡ଼, ଆମ୍ଭେ ଚତୁଃସନ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବାକୁ ଆସିଛୁ।
ତୁମ ବାଳକମାନଙ୍କର ଭଗବାନ ବିଷ୍ଣୁଙ୍କ ପାଖରେ କ'ଣ କାମ? ଭଗବାନ ବାଳକ ତ ଆଉ ବାଳକ ହେଇନାହାନ୍ତି। ସେ ତ ଗୋପପୁର ସେ ଗୋପାଳ ବାଳକ ସହିତ ଖେଳୁଥିଲେ, ହେଲେ ଏବେ ତ ସେ ଆଉ ବାଳକ ହେଇନାହାନ୍ତି।
ଆମେ ବାଳକ ନୁହଁ, ଆମେ ବୃଦ୍ଧ।
ତୁମକୁ ଦେଖିଲେ ଜଣା ପଡୁଛି ତୁମେ 5-6 ବର୍ଷର ହୋଇଥିବ। ପିନ୍ଧିଛ କ'ଣ ଦେଖ କୌପୁନ, ଛୋଟ ପିଲା ତୁମେ, ସେଇଟା ନ ପିନ୍ଧିଲେ ବି ଚଳିବ।
ଶୁଣ ବାଳକେ, ଭଗବାନ ବିଷ୍ଣୁଙ୍କ ମୁଣ୍ଡ ଉପରେ ଅନନ୍ତ ନାଗ ଫଣା ଟେକିଛି, ତୁମେମାନେ ଦେଖିଲେ ଭୟ କରିବ। ଯାଅ ଯାଅ, ଫେରି ଯାଅ, ଫେରି ଯାଅ।
କଦାପି ଯିବୁନି। ଦ୍ୱାର ଛାଡ଼।
ବାଳକ, ଏ ଦୁଷ୍ଟର ଲାଗି ତମକୁ ଦଣ୍ଡ ମିଳିବ।
ଦଣ୍ଡ ତ ତୁମକୁ ଆମେ ଅବଶ୍ୟ ଦବୁ। ବିଷ୍ଣୁଙ୍କ 5 ଥର ବାଟ ପାର କରି ଆସିଛୁ, କେହି ବାଧା ନାହିଁ, ଅଥଚ ତୁମେ ବାଧା ଦଉଛ।
ବିଷ୍ଣୁ ଲୋକର ଦ୍ୱାରପାଳ ହେବାକୁ ଅଯୋଗ୍ୟ। ତୁମ ମଧ୍ୟରେ ବିଷ୍ଣୁତ୍ୱ ନାହିଁ, ତୁମ ମଧ୍ୟରେ ଆସୁରିକ ପ୍ରବୃତ୍ତି ଅଛି। ତେଣୁ ଆମେ ତୁମକୁ ଅଭିଶାପ ଦେଉଛୁ।
ଅଭିଶାପ?
ହେ ଉଦଣ୍ଡ ଦ୍ୱାରପାଳ, ଆମେ ତୁମକୁ ଅଭିଶାପ ଦେଉଛୁ, ତୁମେ 3 ଜନ୍ମ ପର୍ଯ୍ୟନ୍ତ ଅସୁର ହୋଇ ଜନ୍ମ ନେବ।
ଏ କି ପରିବର୍ତ୍ତନ! ଅଧର ଶୁଖି ଯାଉଛି, ଅନ୍ତରରୁ ବିଷ୍ଣୁ ତେଜ ହ୍ରାସ ପାଉଛି। ଏ କି ପରିବର୍ତ୍ତନ! ଏ ପ୍ରଭୁ, ଆମକୁ କ୍ଷମା କରନ୍ତୁ। ଆପଣ ବିଷ୍ଣୁ ଭକ୍ତ, ଆମେ ନ ଜାଣି ଆପଣଙ୍କ ପାଖରେ ଅପରାଧ କରୁଛୁ। ଆମକୁ ଏ ଅଭିଶାପରୁ ମୁକ୍ତି କରନ୍ତୁ ପ୍ରଭୁ।
ଅଭିଶାପ ଅକାଟ୍ୟ।
ତୁମେ ତୁମ ଭୁଲ ବୁଝି ଅନୁତାପ କରୁଛ।
ତେଣୁ ଆମ୍ଭେ ତୁମକୁ ଅଭିଶାପରୁ ବାଟ ବତାଉଛୁ। ଅସୁର ଜନ୍ମ ତୁମେ ବିଷ୍ଣୁ ଦ୍ରୋହୀ ହେବ, ବିଷ୍ଣୁ ହାତ ତୁମେ ବଧ ହୋଇ ବାର ବାର ଜନ୍ମ ନେବ।
ଜଗତର ଅନିଷ୍ଟ କରିବ। ତୁମକୁ ମୁକ୍ତି ଦେବା ପାଇଁ ବିଷ୍ଣୁ ଭୂଲୋକରେ ବାର ବାର ଜନ୍ମ ନେବେ।
ହେ ମହାତ୍ମା, ଆଉ ଏକ କୃପା କର ପ୍ରଭୁ ଆମକୁ। ଆମେ ବିଷ୍ଣୁଙ୍କର ପରମ ଭକ୍ତ, ତାଙ୍କ ଭକ୍ତି ବିନା ଆମେ ବଞ୍ଚି ପାରିବୁନି। ଅସୁର ଜନ୍ମରେ ତାଙ୍କ ଭକ୍ତିରୁ ଆମକୁ ବଞ୍ଚିତ କର ନାହିଁ ପ୍ରଭୁ।
ଅସୁର ଜନ୍ମରେ ତୁମେ ଅତି ପରାକ୍ରମୀ ବିଷ୍ଣୁ ଦ୍ରୋହୀ ହେଲେ ବି ତୁମ ମଧ୍ୟରେ ବିଷ୍ଣୁ ଭକ୍ତିର ଏକ କଳା ବିଦ୍ୟମାନ ରହିବ।
ଏହି କୃପା ହେଉ ମହାତ୍ମା। ଜୟ ଗୋଲୋକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲୋକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲୋକ ବିହାରୀ ବିଷ୍ଣୁଙ୍କର।
ବ୍ରାହ୍ମଣ ଦେବ, ତପନିଷ୍ଠ ଚତୁର୍ସନ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶ୍ରୀଚରଣେ କୋଟି ପ୍ରଣାମ। ଆମର ଭୁଲ ହେଇଛି ବୈକୁଣ୍ଠ ଅଧିପତି, ଆମେ ଆପଣଙ୍କ ସେବକକୁ ଦଣ୍ଡ ଦେଇଛୁ, ଆମକୁ କ୍ଷମା କରିଦିଅ।
ମୁଁ ସବୁ ଜାଣିଛି। ଜୟ ବିଜୟ ମୋର ବୈକୁଣ୍ଠର ଦ୍ୱାରପାଳ, ସେମାନେ ମୋର ପରମ ଭକ୍ତ, ତେଣୁ ସେମାନେ କରିଥିବା ଅପରାଧ ବି ମୋର। ତେଣୁ ଆପଣମାନେ ମୋତେ କ୍ଷମା କରନ୍ତୁ। ଏକଦା ମହାଲକ୍ଷ୍ମୀଙ୍କୁ ଦ୍ୱାର ଜଗି ତାଙ୍କୁ ଅସମ୍ମାନ କରିଥିଲେ। ମହାଲକ୍ଷ୍ମୀ ମଧ୍ୟ ତାଙ୍କୁ ଠିକ୍ ଏହି ଅସୁର ଜନ୍ମ ପାଇବା ପାଇଁ ଅଭିଶାପ ଦେଇଥିଲେ। ଗର୍ବ, ଦମ୍ଭ, ଅଭିମାନର ସେମାନେ ଉଚିତ ଦଣ୍ଡ ପାଇଛନ୍ତି। ତେଣୁ ଆପଣମାନେ କ୍ଷୁଣ୍ଣ ହୁଅନ୍ତୁ ନାହିଁ। ଯାହା ହେଲା ଭଲ ହେଲା, ଯାହା ହେବ ତାହା ବି ଭଲ ହେବ। ଆପଣମାନେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆମର ଅନ୍ତିମ ବିନତି ପ୍ରଭୁ, ଆପଣ ସର୍ବନିୟନ୍ତା, ସର୍ବଶକ୍ତିମାନ। ଆପଣ ଚାହିଁଲେ କ'ଣ ଆମକୁ ଏଇ ବ୍ରହ୍ମ ଅଭିଶାପରୁ ମୁକ୍ତ କରିପାରନ୍ତେନି? ଆମକୁ ସ୍ୱର୍ଗରୁ ବିଚ୍ୟୁତ କରନ୍ତୁ ନାହିଁ ପ୍ରଭୁ। ଆମେ ଆମର କର୍ତ୍ତବ୍ୟ କରି ଦଣ୍ଡ ପାଇଛୁ, ଏହା କ'ଣ ଉଚିତ କଥା?
ଉଚିତ ଅନୁଚିତର ବିଚାର କରି ତ କାର୍ଯ୍ୟ କରିବା ଥିଲା ଜୟ ବିଜୟ। କ୍ଷମତାର ଗର୍ବ ଯେ ତୁମେ ଅନ୍ଧ ଅନ୍ଧ ହୋଇଯାଇଛ।
ଯଦି ଏ ବ୍ରହ୍ମ ଅଭିଶାପ ନିଜ ବଂଶରେ ପଡ଼େ?
ଜୟ ବିଜୟ, ବ୍ରହ୍ମ ଅଭିଶାପ ଅକାଟ୍ୟ, ତାକୁ ଖଣ୍ଡନ କରିବାର ଶକ୍ତି କାହାର ନାହିଁ। ସେ ଶକ୍ତି ମୋ ହାତରେ ମଧ୍ୟ ନାହିଁ। ବୈକୁଣ୍ଠପୁରରେ ଅସୁର ଜନ୍ମ ଲାଭ କରିବ, ସେଇ ସର୍ତ୍ତରେ ତୁମେ ମୁକ୍ତି ଗ୍ରହଣ କରିବ।
ଅସୁର ଜନ୍ମରେ ଆପଣଙ୍କ ସହିତ ପ୍ରାଣଘାତକି ଯୁଦ୍ଧ କରିବୁ ପ୍ରଭୁ। ଆପଣ ବହୁତ କଷ୍ଟ ପାଇବେ, କାନ୍ଦିବେ, ଆପଣଙ୍କ ଜୀବନକୁ ଛାରଖାର କରିଦେବୁ, ଦୁର୍ବିସହ କରିଦେବୁ।
ନିଶ୍ଚିନ୍ତ। ଅସୁର କୂଳେ ହେବ ଜାତ, ସ୍ୱଭାବ ଛାଡ଼ିବ କେମନ୍ତ। ମାନବ ଶରୀରରେ ତୁମଠାରୁ ସମସ୍ତ ଦୁଃଖ କଷ୍ଟକୁ ମୁଁ ଭୋଗ କରିବି, କଦାପି ହେଲେ ଦୈବୀ ଶକ୍ତିର ଉପଯୋଗ କରିବି ନାହିଁ। ହେ ବ୍ରାହ୍ମଣ ଦେବ, ଆପଣଙ୍କ ପଦରଜୁରେ ବୈକୁଣ୍ଠପୁର ଧନ୍ୟ ହୋଇଛି। ଆପଣଙ୍କୁ ମହାଲକ୍ଷ୍ମୀ ଶ୍ରୀପୁରରେ ଅପେକ୍ଷା କରିଛନ୍ତି। ଆସନ୍ତୁ ବ୍ରାହ୍ମଣ ଦେବ, ଶ୍ରୀପୁରକୁ।
ଶ୍ରୀହରିଙ୍କ ଦର୍ଶନ ଆଖି ପବିତ୍ର ହେଲା। ମା ମହାଲକ୍ଷ୍ମୀଙ୍କ ହାତରୁ ପ୍ରସାଦ ପାଇଁ ଆମେ କଣ ବୈକୁଣ୍ଠରୁ ଫେରି ଯାଇପାରିବୁ? ଚାଲନ୍ତୁ ପ୍ରଭୁ।
ଆସନ୍ତୁ ବ୍ରାହ୍ମଣ।